ହୋଲି ଖେଳ ଉପରେ କମିଶନରେଟ ପୋଲିସର କଡ଼ା କଟକଣା। ଛକ ଛକରେ ପଇଁତରା ମାରିବ ପୋଲିସ। ଅମାନିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମଦ ପିଇ ଗାଡ଼ି ଚଳାଇବେ ନାହିଁ କି ହୋଲି ଖେଳିବେ ନାହିଁ। ନଦୀରେ ଗାଧୋଇବା ବେଳେ ଜଗିବେ ସୁରକ୍ଷାକର୍ମୀ। ଆଉ ହସ୍ପିଟାଲରେ ଚାଲିବ ଅନୁଧ୍ୟାନ। ହୋଲି ଏଭଳି ଖେଳନ୍ତୁ, ଖୁସି ଯେମିତି ଦୁଃଖରେ ପରିଣତ ନ ହେଉ। ପୂର୍ବରୁ ଅନେକ ନଜିର ରହିଛି, ଯେଉଁଠି ହୋଲି ଖେଳରେ କିଏ ନିଜ ପୁଅକୁ ହରାଇଛି ତ ପୁଣି କିଏ ସ୍ୱାମୀଙ୍କୁ ହରାଇଛି। ଆଉ ଏସବୁ ପଛର ମୁଖ୍ୟ କାରଣ ନିଶା ଓ କେମିକାଲ ମିଶା ରଙ୍ଗ। ତେଣୁ ଏଥର ହୋଲିରେ ଏହି ଦୁଇଟି ଜିନିଷଠାରୁ ଦୂରେଇ ରୁହନ୍ତୁ। ହୋଲି ପୂର୍ବରୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ କମିଶନରେଟ ପୋଲିସର ତନାଘନା। ଫଗୁ ଓ ଅବିର ସହ ବିଭିନ୍ନ ପ୍ରକାରର ହର୍ବାଲ ରଙ୍ଗ ମଧ୍ୟ ବିକ୍ରି ଚାଲିଥିଲା। ଆଉ ଏହାରି ଭିତରେ କେମିକାଲ ମିଶା ରଙ୍ଗ ମଧ୍ୟ ବିକ୍ରି ହେଉଥିବାର ଖବର ସାମ୍ନାକୁ ଆସିବା ପରେ ପୋଲିସ ଆରମ୍ଭ କରିଥିଲା ଛାନଭିନ୍। କେମିକାଲ ରଙ୍ଗରେ ହୋଲି ଖେଳିବା ଦ୍ୱାରା ଚର୍ମଜନିତ ସମସ୍ୟା ସହ ଆଖି, ନାକ ଓ କାନ ଭଳି ଶରୀରର ସୂକ୍ଷ୍ମ ଅଙ୍ଗ ଉପରେ ଏହାର ପ୍ରଭାବ ପଡ଼ିଥାଏ। ତେଣୁ ଏହାକୁ ନଜରରେ ରଖି କମିଶନରେଟ ପୋଲିସ ହୋଲି ଖେଳ ଉପରେ କଟକଣା ଜାରି କରିଛନ୍ତି। ଭୁବନେଶ୍ୱରର ବିଭିନ୍ନ ପ୍ରମୁଖ ସ୍ଥାନମାନଙ୍କରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ 4 ଜଣ ଅତିରିକ୍ତ ଡିସିପି ପୂରା ଘଟଣାର ଅନୁଧ୍ୟାନ କରିବେ। ନିଶା ସେବନ କରି ହୋଲି ଖେଳିଲେ କିମ୍ବା ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇଲେ ପୋଲିସ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେହିଭଳି ପୁରୀ କେନାଲ ଓ କେଦାର ଗୌରୀ ଭଳି ପୁଷ୍କରିଣୀମାନଙ୍କରେ ସୁରକ୍ଷାକର୍ମୀ ଉପସ୍ଥିତ ରହିବେ। ନିଶାରେ ଗାଧୋଇବା ବେଳେ ଯେମିତି କୌଣସି ଅଘଟଣ ନ ଘଟେ, ସେଥିପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦିଆଯିବ। ସେଥିପାଇଁ ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ ହେବେ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ହୋଲି ସମୟରେ ଦେଖାଯାଏ କି ଲୋକ ବହୁତ ହସି ଖୁସିରେ ପର୍ବ ପାଳନ କରୁଛନ୍ତି ଆଉ ସେହି ସମୟରେ ବେଳେବେଳେ କିଛି ଅଘଟଣା ହେଇଯାଉଛି। ମେନଲି ନଦୀରେ ଗାଧୋଇବାକୁ ଲୋକ ଯାଉଛନ୍ତି, ସେ ସମୟରେ ଘଟଣା ହେଉଛି। ଆଉ ଯିବା ଆସିବା ସମୟରେ କିଛି ଲୋକ ଯେଉଁ ସ୍ପିଡ଼ରେ ବାଇକ୍ ନେଇକି ଯାଉଛନ୍ତି ୟା ଲୋକ ଯେଉଁ ମଦପାନ କରିକି ଯେଉଁ ଗାଡ଼ି ଚଲାଉଛନ୍ତି, ସେସବୁ ସମସ୍ୟା ସାମ୍ନାକୁ ଆସୁଛି। ତା ପାଇଁ ଆମ ତରଫରୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାଲି ମର୍ଣ୍ଣିଂ 7ଟାରୁ ଆମର ଆରେଞ୍ଜମେଣ୍ଟ ଲାଗିବ। ମୋବାଇଲ ପେଟ୍ରୋଲିଂ 17ଟି ଗାଡ଼ିରେ ଦିଆଯାଇଛି। ତା ଛଡ଼ା 31 ଲୋକେସନରେ ଫିକ୍ସ ପୋଷ୍ଟ ଆମର ରହିବ, ଯେଉଁଠିକି ସ୍ପିଡ, ଡ୍ରଙ୍କନ୍ ଡ୍ରାଇଭିଂ और ये ସବୁ ଉପରେ ଧ୍ୟାନ ଦିଆଯିବ। ଯେତେ ବି ଘାଟ ଅଛନ୍ତି, ଯେମିତିକି ପୁରୀ କେନାଲ, କୁଆଖାଇ ନଦୀ, ଦୟା ନଦୀ, ବାଲକଟି, ବିନ୍ଦୁସାଗର, କେଦାରଗୌରୀ, ଏ ସବୁ ଜାଗାରେ ଆମର ଫୋର୍ସ ମୁତୟନ କରାଯାଇଛି। ସେମାନେ ଧ୍ୟାନ ରଖିବେ କି କୌଣସି ବି ଘଟଣା ଘଟିବ ନାହିଁ।
ହୋଲି ପର୍ବରେ ରଙ୍ଗ ଖେଳିବାରେ କୌଣସି ପ୍ରତିବନ୍ଧକ ନାହିଁ, କିନ୍ତୁ ହର୍ବାଲ ରଙ୍ଗ କିମ୍ବା ଅବିରରେ ହୋଲି ଖେଳିଲେ କୌଣସି କ୍ଷତି ନାହିଁ। ଏପରିକି କେମିକାଲ ରଙ୍ଗ ଯଦି କିଏ ବ୍ୟବହାର କରୁଛନ୍ତି, ସେମାନଙ୍କଠାରୁ ଛୋଟ ଛୋଟ ପିଲାଙ୍କୁ ଦୂରେଇ ରଖନ୍ତୁ। ନିଶାସକ୍ତ ଅବସ୍ଥାରେ ହୋଲି ଖେଳନ୍ତୁ ନାହିଁ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।